ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ହମଲା। ଅନନ୍ତନାଗ ଲାଲ ଚୌକରେ ଗୁଳିମାଡ଼ରେ ଜଣେ ପୋଲିସ ଶହୀଦ। ଅମରନାଥ ଯାତ୍ରା ସୁରକ୍ଷାରେ ଥିବାବେଳେ ଆକ୍ରମଣ। ଅଞ୍ଚଳକୁ ଘେରାବନ୍ଦୀ କରି ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନ। ସିଜେପି ଆନ୍ଦୋଳନକୁ ସମର୍ଥନ ପରେ ନବୀନଙ୍କ ଉପରେ ବର୍ଷିଲା ବିଜେପି। ଭର୍ତ୍ତୃହରି କହିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ସେପଟେ ଦିଲ୍ଲୀରୁ ଫେରି ଇସ୍ତଫା ଦୋହରାଇଲେ ବିଜେଡି ସୁପ୍ରିମୋ। କହିଲେ, ଦେଶ ଚାହୁଁଛି ଧର୍ମେନ୍ଦ୍ରଙ୍କ ଇସ୍ତଫା। ନେଟ୍ ଅସନ୍ତୋଷକୁ ନେଇ ଧୋଇଗଲା ମୌସୁମୀ ଅଧିବେଶନର ତୃତୀୟ ଦିନ। ସଂସଦରେ ଅଚଳାବସ୍ଥାରୁ ଆସନ୍ତାକାଲି ଯାଏ ଗୃହ ମୁଲତବୀ। କଳା ପୋଷାକ ପିନ୍ଧି ପାର୍ଲାମେଣ୍ଟକୁ ଆସିଲେ ବିକ୍ଷୋଭ କରିଥିଲା କଂଗ୍ରେସ। ସିଏମ୍ଓରୁ ଦୁଇଟି କମିଶନ ଫାଇଲ୍ ଗାୟବ ଘଟଣାରେ ବଢ଼ିଲା ସସ୍ପେନ୍ସ। କ୍ୟାପିଟାଲ ଥାନାର ନୋଟିସ୍ ସତ୍ତ୍ୱେ ହାଜର ହେଲେନି ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା। ଆଜି 11ଟା ଯାଏ ଥିଲା ଡେଡଲାଇନ୍। ବାହୁଡ଼ା ଯାତ୍ରାରେ ଆଇନ ଶୃଙ୍ଖଳା ସୁରକ୍ଷା କ୍ଷେତ୍ରରେ କରାଯିବନି କୌଣସି ସାଲିସ। ବାହୁଡ଼ା ପ୍ରସ୍ତୁତି ସମୀକ୍ଷା କରି କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଭିଡ଼ ପରିଚାଳନା ଓ ସୂଚନା ଆଦାନ ପ୍ରଦାନ ଉପରେ ଫୋକସ୍। ଭିଜିଲାନ୍ସ ଜାଲରେ ଥୁଆମୂଳ ରାମପୁର ଓଏବି ଭାରପ୍ରାପ୍ତ ପ୍ରିନ୍ସିପାଲ ସୀତାକାନ୍ତ ରଣା। ଏସ୍ଏଚ୍ଜି ମହିଳାମାନଙ୍କ ବିଲ୍ କରିବା ପାଇଁ ନେଉଥିଲେ ଲାଞ୍ଚ। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଧରିଲା ଚାରିଜଣିଆ ଟିମ୍। ଖୋଲତାଡ଼ ଆରମ୍ଭ। ଲଗାଣ ବର୍ଷାରେ ଉଜୁଡ଼ିଲା ତଳି, ମାଟିରେ ମିଶିଲା ଚାଷୀର ସ୍ୱପ୍ନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁର୍ଦ୍ଦଶାର କରୁଣ ଚିତ୍ର। କେଉଁଠି ପୋଲ ଉପରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ, ଆଉ କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଘର ବୁଡ଼ି ଜନଜୀବନ ଅସ୍ତବ୍ୟସ୍ତ।